ପରିଶ୍ରମର ଫଳ ବହୁତ ମିଠା। ପୁଣି ଚମକିଲେ ଆଉ ଜଣେ ଛାତ୍ରୀ। ଯୁକ୍ତ ଦୁଇରେ ସଫଳତା ପରେ ସାରା ଅଞ୍ଚଳରେ ଚମକିଲେ ଛାତ୍ରୀ। ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ କଳ୍ପନାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କଳ୍ପନା ଏବଂ ଅନେକ ପିଲାମାନଙ୍କ ସଫଳତା ପଛରେ ରହିଛି ଚାଣକ୍ୟ କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚାଣକ୍ୟ କୋଚିଂ ସେଣ୍ଟରର ପ୍ରତ୍ୟେକଟି ମେମ୍ବରମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ପିଲାମାନଙ୍କୁ ସଠିକ୍ ଭାବରେ ଶିକ୍ଷାଦାନ କରି ସେମାନଙ୍କୁ ସଫଳ କରାଇ ପାରିଛନ୍ତି କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉଦ୍ୟମ ଓ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ପାଇଁ ଛାତ୍ରୀମାନେ ସଫଳ ହୋଇପାରିଛନ୍ତି। ଜଗତସିଂହପୁର ଜିଲ୍ଲା କାଦୁଅପଡ଼ା ସ୍ଥିତ ଗାଦିବ୍ରହ୍ମ ମହିଳା ବିଦ୍ୟାଳୟର ଯୁକ୍ତ ଦୁଇ କଳା ବିଭାଗର ଛାତ୍ରୀମାନଙ୍କ ସଫଳତା ନେଇ ବେଶ୍ ଗର୍ବିତ ହୋଇଛି ଚାଣକ୍ୟ କୋଚିଙ୍ଗ୍ ସେଣ୍ଟର୍। ଚାଣକ୍ୟ କୋଚିଙ୍ଗ୍ ସେଣ୍ଟରର ଅଧ୍ୟାପକ ଓ ଅଧ୍ୟାପିକାମାନେ ଛାତ୍ରୀମାନଙ୍କୁ ଅଧିକରୁ ଅଧିକ ସମୟ ଦେଇ ପାଠପଢ଼ାରେ ସହଯୋଗ କରିଥାନ୍ତି। କାଦୁଅପଡ଼ା ଗାଦିବ୍ରହ୍ମ ମହିଳା ବିଦ୍ୟାଳୟର କଳା ବିଭାଗର ପ୍ରଥମ ସର୍ବାଧିକ 534 ନମ୍ବର ରଖି କଲେଜ ଟପ୍ପର ଭାବରେ କୃତକାର୍ଯ୍ୟ ହୋଇଥିବା କଳ୍ପନା ନାୟକଙ୍କ ସହିତ ସର୍ବାଧିକ ନମ୍ବର ରଖି କୃତିତ୍ୱ ଲାଭ କରିଥିବା ଛାତ୍ରୀମାନଙ୍କୁ ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଜଗଦୀଶ ମହାଳି, ଆଇନଜୀବୀ ନରେଶ ଦାସ, ସମାଜସେବୀ ଜୟନ୍ତ ସାହୁ, ଚାଣକ୍ୟ କୋଚିଂ ସେଣ୍ଟରର ଅଧ୍ୟାପକ କେଦାର ମୁଦୁଲି, ପାର୍ଥସାରଥୀ ସାହୁ, ଅଜୟ ପାତ୍ର ଓ ଅଧ୍ୟାପିକା ରଶ୍ମିରେଖା ସାହୁ, ସଞ୍ଜୟ କୁମାର ସାହୁ ଓ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉଚ୍ଚଶିକ୍ଷା ପରେ ଛାତ୍ରୀମାନେ ଶିକ୍ଷକତା କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଏଠାକାର ପ୍ରଥମେ ମୁଁ ମୋର ସଫଳତାର ଶ୍ରେୟ ନିଜ ବାପା ମାଆଙ୍କୁ ପ୍ରଦାନ କରିବାକୁ ଚାହେଁ। ଦ୍ୱିତୀୟତଃ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ କରି ପାର୍ଥ ସାର୍ ଏବଂ ରଶ୍ମି ମ୍ୟାମ୍ଙ୍କୁ ଅର୍ପଣ କରିବାକୁ ଚାହୁଁଛି, କାରଣ ତାଙ୍କର କଠିନ ପରିଶ୍ରମ ଏବଂ ଆମକୁ ମୋଟିଭେଟ୍ କରିବାର ଯେଉଁ ପ୍ରେରଣା ଦେଇଥିବାରୁ ଆମେ ଆଜି ଏଇଠି ପହଞ୍ଚି ପାରିଛୁ। ଆଉ ମୋ ଜୀବନରେ ଗୋଟେ ଟିଚର୍ ହେବାର ଆଶା ରଖିଛି, ତାଙ୍କ ଆଶୀର୍ବାଦରୁ ଟିଚର୍ ହେବାକୁ ଚାହୁଁଛି। ତେଣୁ ମୋର ଏଇ ସଫଳତା ପ୍ରଥମେ ମୋ ବାପା ମା' ଏବଂ ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବାକୁ ଚାହୁଁଛି।
ମୋର 483 ନମ୍ବର ଅଛି କଳାରେ। ତା ମୁଁ ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି ମୋ ବାପା ମା', ତାପରେ ଏଇ ଅନୁଷ୍ଠାନ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ମୁଖ୍ୟତଃ ପାର୍ଥ ସାର୍, ରଶ୍ମି ମ୍ୟାମ୍କୁ। ସାର୍ ମ୍ୟାମ୍ ବହୁତ ପରିଶ୍ରମ କରୁଛନ୍ତି ଆମ ପଛରେ। ଏମିତିକି ରାତିରେ ଆମେ କଲ୍ କରୁ, ସାର୍ ଏଇଟା ବୁଝିପାରିଲୁନି, ମ୍ୟାମ୍ ଏଇଟା ବୁଝିପାରିଲୁନି, ସାର୍ ଆମକୁ ବୁଝେଇଛନ୍ତି, ମ୍ୟାମ୍ ବି ବହୁତ ଗାଇଡ଼୍ କରୁଛନ୍ତି ଆମକୁ। ତ ମୁଁ ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରୁଥିଲି। ତ ମୁଁ ଏଇ ମାର୍କ ଆଶା ଥିଲା 500 ସେପଟକୁ ଯିବ, ତ ଏତିକିରେ ଖୁସି ଅଛି, ତଥାପି ମୁଁ ଖୁସି ଅଛି। ସାର୍ ମ୍ୟାମ୍, ମୋର କୋଚିଂ ସେଣ୍ଟର ସମସ୍ତ ସାର୍ ମ୍ୟାମ୍, ମୋ ସାଙ୍ଗମାନେ ବି ବହୁତ ମୋତେ ସହଯୋଗ ସପୋର୍ଟ କରୁଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେଉଁଠି ମୁଁ ନୋଟ୍ ଯେଉଁ କ୍ଲାସ୍ରେ ନ ଆସିଛି, ସେମାନେ ମୋତେ ନୋଟ୍ ଦେଇଛନ୍ତି, ବୁଝେଇ ଦେଇଛନ୍ତି। ସାର୍ଙ୍କୁ ବି ମୁଁ କହିଛି, ସାର୍ ପାର୍ଥ ସାର୍, ମୁଁ ଏଇଟା ବୁଝିପାରୁନି, ସାର୍ ବି ମୋତେ ବୁଝେଇ ଦେଇଛନ୍ତି। ଇଂଲିଶ ସାର୍ ବୁଝେଇଛନ୍ତି, ସବୁ ସବଜେକ୍ଟ ସାର୍ ମୋତେ ବୁଝେଇଛନ୍ତି। ତ ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି।
ଶିକ୍ଷା ତ ମୁଁ ପରିଶ୍ରମ ତ ବହୁତ କରିଥିଲି। ଆଉ ଫାଷ୍ଟ ତ କହିବାକୁ ଗଲେ ମୁଁ ଯେଉଁ ପରିଶ୍ରମ ପାଇଛି ସେଇଟା ମୋ ବାପା ମାଆଙ୍କ ପାଇଁ, ତାପରେ ଆମ କୋଚିଂ ସେଣ୍ଟରର ସାର୍ ମ୍ୟାମ୍, ପାର୍ଥ ସାର୍ ଆଉ ରଶ୍ମି ମ୍ୟାମ୍ଙ୍କ ପାଇଁ। ଆଉ ଏତିକି ମାର୍କରେ ବି ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା। ଯେତିକି ପରିଶ୍ରମ କରିଛି ତା ପାଇଁ ବହୁତ ଖୁସି ଅଛି। ଆଉ ମୁଁ ଏ ସଫଳତାର ଶ୍ରେୟ ମୋ ବାବା ମାଆଙ୍କୁ ଦେବା ପାଇଁ ଚାହୁଁଛି, ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ପାଇଁ ଚାହୁଁଛି।
ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ ମ୍ୟାମ୍ଙ୍କ ସହଯୋଗ ଯୋଗୁଁ ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି। ଆଉ ବହୁତ ସାର୍ ମ୍ୟାମ୍ ବହୁତ ହେଲ୍ପ କରନ୍ତି। ତ ମୁଁ ବି କହିବି ପିଲାମାନଙ୍କୁ କି ସମସ୍ତେ ଆସିକି ଏଠି କୋଚିଂ ନିଅନ୍ତୁ ଆଉ ସାର୍ ମ୍ୟାମ୍ଙ୍କର ସବୁ କଥା ମାନନ୍ତୁ। ଯାହା ବି ଡାଉଟ୍ ଅଛି, ସବୁ ସାର୍ ମ୍ୟାମ୍ ସବୁବେଳେ ଆମ ପାଇଁ ଆଭେଲେବୁଲ୍ ରୁହନ୍ତି। ତ ତାଙ୍କୁ ଆସିକି ବି ସେମାନେ ପଚାରି ପାରିବେ, ସେମାନେ ବହୁତ ସପୋର୍ଟ କରନ୍ତି। ତ ମୁଁ 534 ସାର୍ ମ୍ୟାମ୍ଙ୍କ ଯୋଗୁଁ ରଖିପାରିଛି ଆଉ ନିଜେ ବି ବହୁତ ପରିଶ୍ରମ କରିଛି, ସେଥିପାଇଁ ମୁଁ ଏ ଜାଗାରେ ପହଞ୍ଚି।
କୋଚିଂ ସେଣ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ତ ଆପଣଙ୍କୁ ସହଯୋଗ କରନ୍ତି?
ସେମାନେ ବହୁତ ସାହାଯ୍ୟ କରନ୍ତି। ରଶ୍ମିରେଖା ମ୍ୟାମ୍ ହୁଅନ୍ତୁ, ପାର୍ଥ ସାର୍, ଅଜୁ ସାର୍, ସମସ୍ତେ ବହୁତ ହେଲ୍ପ କରନ୍ତି। ଯାହା ବି ଡାଉଟ୍ ରୁହେ, ସେମାନେ ସବୁ କ୍ଲିଅର୍ କରିଦିଅନ୍ତି।
15 ଜଣ ପାଖାପାଖି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତ ଆର ବର୍ଷର ସଫଳତା ଅପେକ୍ଷା ଏ ବର୍ଷ ସଫଳତା ଭଲ ଅଛି। ତ ମୁଁ ପିଲାମାନଙ୍କୁ କହିବି ତ କୋଚିଂର ନାଁ ରଖ, ଏମିତି ପ୍ରତିବର୍ଷ ଯେମିତି ଆମର ଟପ୍ ରେଜଲ୍ଟ ହେଉ। ଯିଏ ଆମର 534 ରଖିଛି, ସେ ଆମର ହେଉଛି କଲେଜ ଟପର୍ ହେଇଛନ୍ତି।
ତ ପରିଶ୍ରମ କର, ଭଲ ମାର୍କ ରଖିବ। ଆଉ ସବୁ ସାର୍ ମାନେ ଅଛନ୍ତି, ମ୍ୟାମ୍ ମାନେ ଅଛନ୍ତି, ସେ ବହୁତ ସାହାଯ୍ୟ କରନ୍ତି। ରାତି 12ଟାରେ ବି ଯିଏ କଲ୍ କରି ପଚାରିବ, ସେମାନେ ବୁଝେଇ ଦିଅନ୍ତି ପାଠ। ତ ନିଜର ପରିଶ୍ରମ ତାଙ୍କୁ ଆଗକୁ ନେଇଛି। ଆମର ଚେଷ୍ଟା, ଆମେ ତ ଖାଲି ମାର୍ଗ ଦେଖେଇଛୁ, କିନ୍ତୁ ସଫଳତା ସେ ନିଜ ଅନୁସାରେ ପାଇଛନ୍ତି। ତାପରେ ଆମେ ଯେହେତୁ ସେ ବାଟରେ ଅଛୁ, ତ ଆମେ ପିଲାଙ୍କୁ ପର୍ସନାଲ୍ ଗାଇଡ଼ାନ୍ସ ଦେଉଛୁ କି କେଉଁଭଳି ଭାବେ ପାଠ ପଢ଼ିଲେ ଆଗକୁ ଯିବେ। ତ ସମସ୍ତେ ଖାଲି କହିଦିଅନ୍ତି, କିନ୍ତୁ ଆମେ ସେଇଟା କାମରେ କରି ଦେଖାଉଛୁ, ତ ବହୁତ ଖୁସି ଲାଗୁଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।